କଟକ ପରେ ଝାରସୁଗୁଡ଼ା। ଅନ୍‌ଲାଇନ୍‌ରେ ପରୀକ୍ଷା ଓ ଇଞ୍ଜିନିୟରିଂ ସ୍କୁଲକୁ ସାନିଟାଇଜ୍ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ। ନିକଟରେ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜର 22 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି, ସ୍କୁଲ ପରିସରକୁ ଠିକ୍ରେ ସାନିଟାଇଜ୍ କରାନଯାଇ ପରୀକ୍ଷା କରାଯାଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆଜି ଇଞ୍ଜିନିୟରିଂ ସ୍କୁଲ ପରିସରରେ ଟାୟାର ଜାଳି ଆନ୍ଦୋଳନ ଚଳାଇଛନ୍ତି। ଅନ୍‌ଲାଇନ୍‌ରେ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
27 ତାରିଖ ଦିନ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ କୋଭିଡ ପଜିଟିଭ ସଂଖ୍ୟା ବାହାରିବା ପରେ ତରଫରୁ ଗୋଟେ ମୁଣ୍ଡ ବ୍ୟଥାର କାରଣ ସାଜିଛି ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଝାରସୁଗୁଡ଼ା ତହସିଲଦାର ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। କିନ୍ତୁ ଯାହା ଆଜି ଏଠି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଛାତ୍ରମାନେ ଧାରଣାରେ ବସିଛନ୍ତି, ସେମାନଙ୍କର ଗୋଟିଏ ଅଭିଯୋଗ ହେଉଛି ଯେ ସେମାନଙ୍କର ଅନ୍‌ଲାଇନ୍ ପରୀକ୍ଷା କରାଯାଉ।
लोग का एग्जाम ऑनलाइन हो और अगर या तो कॉलेज को बंद कर दिया जाए जब तक सब लड़का का रिपोर्ट नहीं आता है कि नेगेटिव है या पॉजिटिव है। किसी को अभी तक कंफर्म नहीं है कि नेगेटिव है या पॉजिटिव है यहाँ पे। तो अब बिना नेगेटिव पॉजिटिव जाने प्रिंसिपल को हम लोग ये बोलना चाहते हैं कि वो कैसे बोल रहे कि हम लोगों का ऑफलाइन एग्जाम हो। अगर यहाँ कोई भी बच्चा को किसी का अगर जान चल जाए तो प्रिंसिपल रिटर्न ला करके दे सकते हैं?
ଆମର ଯେଉଁ କୋଭିଡ଼ ଟେଷ୍ଟ ହେଇଛି, ତାର ରିପୋର୍ଟ ତ ଆମେ ଜାଣିନୁ। ଯଦି ଆମର 100 200ଟା ପିଲା ରହିଛି, ଯଦି ସେଠି 50ଟା ବି ପିଲା ବାହାରିଲେ, ଆମେ ତ ଜାଣିନୁ ରିପୋର୍ଟ, ସେଠି ସମସ୍ତେ ସାଙ୍ଗରେ ବସିବୁ। ଯଦି ତାପରେ ଆଉ 200ଟା ପିଲାକୁ ବାହାରିଲା, ତ ଆମ ରିସ୍କ କିଏ ନେବ ସାର୍?
ସେମାନଙ୍କର ଦାବି ରହୁଛି, ଯଦି ଆମେ ଅଫଲାଇନରେ ପରୀକ୍ଷା ଦେବୁ, ଯଦି ସେମାନଙ୍କ ଭିତରେ କାହାକୁ ଯଦି କୋଭିଡ ସଂକ୍ରମଣ ହୁଏ, ତା ପାଇଁ ଦାୟୀ କିଏ ରହିବ? ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।